ସପ୍ତମୀ ପାଇଁ ଚିଲିକା ଭିତରେ ଥିବା ଗୋପକୁଦା ଉତ୍ସବ ମୁଖର, ହର ହର ଭେଟ। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ତିଳସପ୍ତମୀ ଉପଲକ୍ଷେ ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର ପଞ୍ଚାୟତ ନିକଟରେ ଚିଲିକାର ଅଭ୍ୟନ୍ତରରେ ଥିବା ସୌନ୍ଦର୍ଯ୍ୟଶାଳିନୀ ପରିବେଶରେ ଗୋପକୁଦାରେ ଥିବା ଶୈବପୀଠ ଗୁପ୍ତେଶ୍ୱର ପୀଠ ଉତ୍ସବ ମୁଖର ହେବା ସହ ତିଳସପ୍ତମୀ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଛି। ଏହି ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ସହ ଅସ୍ଥାୟୀ ଦୋକାନ ବଜାର ଓ ମେଳାର ଅସାର ଜମିଥିଲା। ଅପରାହ୍ନରେ ପବିତ୍ର ଶୈବପୀଠ ସକଳେଶ୍ୱରଙ୍କ ବିଜେ ପ୍ରତିମାଙ୍କ ଏକ ବିରାଟ ପଟୁଆର ଓ ଘଣ୍ଟା ଘଣ୍ଟ ତାଳରେ ମହାପ୍ରଭୁ ଶିବଙ୍କୁ ଲଙ୍ଗର ଗ୍ରାମଠାରୁ ପାଛୋଟି ନେଇ ଗୁପ୍ତେଶ୍ୱର ମନ୍ଦିରରେ ହର ହରଙ୍କ ଭେଟ କରାଯାଇଛି। ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଶିବପ୍ରେମୀ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଏହି ହର ହର ଭେଟ କାର୍ଯ୍ୟକ୍ରମକୁ କମିଟିର କର୍ମକର୍ତ୍ତା ଲକ୍ଷ୍ମଣ ରଥ, ରାମଚନ୍ଦ୍ର ଜାଲି, କୀର୍ତ୍ତନ ପଲେଇ ପ୍ରମୁଖ ଆୟୋଜନରେ ସହଯୋଗ କରିଥିବା ବେଳେ ଗୁପ୍ତେଶ୍ୱର ଯୁବଶକ୍ତିର କର୍ମକର୍ତ୍ତା ସ୍ୱେଚ୍ଛାସେବୀ ଭାବେ ସହଯୋଗ କରିଥିଲେ। ଅଞ୍ଚଳର ଲୋକପ୍ରତିନିଧି ବିଧାୟିକା ସୂର୍ଯ୍ୟମଣି ବୈଦ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, କେଶପୁର ସରପଞ୍ଚ ବିଚିତ୍ର ଜାଲି, ଜିଲ୍ଲା ପରିଷଦ ସଭ୍ୟ ବିନାୟକ ଜାଲି, ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲେଇ, ବ୍ଲକ ଉପାଧ୍ୟକ୍ଷା ଭାରତୀ ମହାରଣା, ଶ୍ରୀକୃଷ୍ଣ ଶରଣପୁର ସରପଞ୍ଚ ରୁବିଲତା ସାହୁ, ସମିତି ସଭ୍ୟ ରାଜକିଶୋର ତରେଇ, ସମାଜସେବୀ ସୁରେନ୍ଦ୍ର ପ୍ରଧାନ ଓ ଦୀନବନ୍ଧୁ ତରେଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।